ପାନପୋଷ ରେଳ ଷ୍ଟେସନରେ ବିଜୁଳି ଆଲୋକର ଅଭାବ, ବଢୁଛି ଅସାମାଜିକଙ୍କ ପ୍ରାଦୁର୍ଭାବ। ସ୍ମାର୍ଟ ସିଟି ରାଉରକେଲା ବା ଇସ୍ପାତ ନଗରୀ ରାଉରକେଲା ହୋକି ବିଶ୍ୱକପ୍ ପାଇଁ ସାରା ଏସିଆ ପ୍ରଦେଶରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବେଳେ ଇସ୍ପାତ ନଗରୀ ରାଉରକେଲା ବା ସ୍ମାର୍ଟ ସିଟି ରାଉରକେଲାର ରାସ୍ତା କଡ଼ରେ ବିଜୁଳି ଆଲୋକର ବ୍ୟବସ୍ଥା ଯେକୌଣସି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଉରକେଲା ମୁଖ୍ୟ ସହରଠାରୁ 10 କିଲୋମିଟର ଦୂର ରହିଛି। ସ୍ମାର୍ଟ ସିଟି ରାଉରକେଲାର ପ୍ରବେଶ ଦ୍ୱାର ପାନପୋଷ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ଦେଇ ପ୍ରତିଦିନ ଶହ ଶହ ଯାତ୍ରୀ ଦୂରସ୍ଥାନକୁ ରେଳ ଯାତ୍ରା କରିଥାନ୍ତି। ଏ ରେଳ ଷ୍ଟେସନଟି ସନ୍ଧ୍ୟା ହୋଇଗଲେ ପାଲଟିଯାଏ ଦୁର୍ବୃତ୍ତ ବା ଅସାମାଜିକ ଆଡ୍ଡାସ୍ଥଳୀ। ଏହାର ମୁଖ୍ୟ କାରଣ ହେଉଛି ବିଜୁଳି ଆଲୋକର ଅଭାବ। ଷ୍ଟେସନକୁ ଯିବା ସମୟରେ ଗୋଟାଏ ଦୁଇଟି ଷ୍ଟ୍ରିଟ୍ ଲାଇଟ୍ ରହିଛି, ଯାହାକି ସମୁଦ୍ରକୁ ଆଞ୍ଜୁଳେ ଜଳ ସଦୃଶ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ରହିଛି ସେହି ଷ୍ଟ୍ରିଟ୍ ଲାଇଟ୍ରେ ମଣିଷ ତ ମଣିଷ, ଛାଇ ବି ପଡ଼ିବନି। ଏଇଠୁ ବେଶ ଅନୁମେୟ ପାନପୋଷ ରେଳ ଷ୍ଟେସନର ବିଜୁଳି ଆଲୋକର ସୁବ୍ୟବସ୍ଥା କିଭଳି। ଏହି ବିଜୁଳି ଆଲୋକର ଅଘୋର ଅଭାବର ସୁଯୋଗ ନେଇ ସନ୍ଧ୍ୟା ଓ ରାତ୍ରିକାଳ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ନିଜ ଆଡ୍ଡାସ୍ଥଳୀରେ ପରିଣତ କରି ସାରିଛନ୍ତି। ସ୍ମାର୍ଟ ସିଟି ରାଉରକେଲାର ପ୍ରବେଶ ଦ୍ୱାର ପାନପୋଷ ରେଳ ଷ୍ଟେସନକୁ ସେମାନେ ନିଜର ଆଡ୍ଡା ଭାବରେ ସ୍ଥାନ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରେଳବାଇ ଏହି ଷ୍ଟେସନରେ ବିଜୁଳି ଆଲୋକର ସୁବ୍ୟବସ୍ଥା କଲେ ଆଗାମୀ ଦିନରେ ପାନପୋଷ ରେଳ ଷ୍ଟେସନର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଅସାମାଜିକ ପ୍ରାଦୁର୍ଭାବ ମଧ୍ୟ ଲୋପ ପାଇଯିବ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।